ଗଜପତି ଜିଲ୍ଲା ମୋହନା ବ୍ଲକରେ ଦ୍ୱିତୀୟ ଥରରେ ଆସିଥିବା 17ଟି ସ୍ମାର୍ଟ କ୍ଲାସ୍ ମଧ୍ୟରୁ ମୋହନା ଗ୍ରାମରେ ଥିବା ଦୁଇଟି ସ୍ମାର୍ଟ କ୍ଲାସ୍ କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଥିବା ଦେଖିବାକୁ ମିଳିଛି। ମୋହନା ଗ୍ରାମର ବିମଳା ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ଦ୍ୱିତୀୟଟି ହେଲା ସରକାରୀ ଉଚ୍ଚ ବିଦ୍ୟାଳୟ। ଏହି ଦୁଇଟି ବିଦ୍ୟାଳୟରେ ସ୍ଥାନୀୟ ବ୍ଲକର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ସଂଗ୍ରାମ ବେହେରା ଏହି ଦୁଇଟି ବିଦ୍ୟାଳୟରେ ଦିବାରାତ୍ର ରହି ନିଜେ ମୂଲିଆ ଏବଂ ମିସ୍ତ୍ରୀକୁ ଧରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକୁ ବିଡ଼ିଓ ତପସ୍ୱିନୀ ହାସ୍ଦା ଏବଂ ସରକାରୀ ଯନ୍ତ୍ରୀ ଇଞ୍ଜିନିୟର ଜଗବନ୍ଧୁ ଆଚାର୍ଯ୍ୟଙ୍କ ସମେତ ସହକାରୀ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଆଶିଷ କୁମାର ଶତପଥୀ ପ୍ରମୁଖ ତଦାରଖ କରୁଥିବା ଜଣାପଡ଼ିଛି। ଏହି ସ୍ମାର୍ଟ ଶ୍ରେଣୀଗୃହରେ ନିର୍ମାଣ କାର୍ଯ୍ୟ ବାବଦକୁ ସରକାର 36 ଲକ୍ଷ ଟଙ୍କା ବ୍ୟୟ ବରାଦ କରିଥିବା ବେଳେ ଏହି ଅର୍ଥ ଯଥେଷ୍ଟ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହି ଅର୍ଥରେ ବିଦ୍ୟାଳୟଗୁଡ଼ିକରେ ଦୁଇଟି ସ୍ମାର୍ଟ ଶ୍ରେଣୀ ଗୃହ ସହ ଗୋଟିଏ ବିଜ୍ଞାନ, ଗୋଟିଏ ଇ ଲାଇବ୍ରେରୀ, ଗୋଟିଏ ଆଦର୍ଶ ଶୌଚାଳୟ ସହ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ଏହା ସହ ବିଦ୍ୟାଳୟରେ ଅନେକ ଗୁଡ଼ିଏ କାର୍ଯ୍ୟ ବାକି ଥିଲାବେଳେ ଏହିସବୁ ବିଦ୍ୟାଳୟକୁ ଆହୁରି ଅର୍ଥ ବ୍ୟବସ୍ଥା କରିବା ନିମନ୍ତେ ସାଧାରଣରେ ଆଲୋଚନା ହେଉଛି। ଏହା ସହ ମୋହନା ବ୍ଲକ ନିକଟରେ ଥିବା ଉଚ୍ଚ ବିଦ୍ୟାଳୟ ସରକାର ସ୍ମାର୍ଟ ଶ୍ରେଣୀ ନିମନ୍ତେ ଘୋଷଣା ହୋଇଥିଲା ବେଳେ ବିଦ୍ୟାଳୟରେ ସମସ୍ତ କାର୍ଯ୍ୟ ଶେଷ ଅବସ୍ଥାରେ ପହଞ୍ଚିଥିବା ବେଳେ ସ୍ମାର୍ଟ ଶ୍ରେଣୀଗୃହ ନାମକୁ ମାତ୍ର ବୋଲି ଚର୍ଚ୍ଚା ହେଉଛି। କାରଣ ଉକ୍ତ ବିଦ୍ୟାଳୟଟି ଖୋଲାମେଳାରେ ପଡ଼ି ରହିଛି, କିନ୍ତୁ ଦୀର୍ଘ ବର୍ଷ ହେଲାଣି ବିଦ୍ୟାଳୟ କାର୍ଯ୍ୟ ଶେଷ ହୋଇନଥିବା ବେଳେ ବର୍ତ୍ତମାନ ସୁଦ୍ଧା ବିଦ୍ୟାଳୟର ପାଚେରୀ ନିର୍ମାଣ କରାଯାଇ ନାହିଁ। ତେଣୁ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ବିଦ୍ୟାଳୟର ପାଚେରୀ ନିର୍ମାଣ କରିବାକୁ ସାଧାରଣରେ ଦାବି ହେବା ସହ ଶୃଙ୍ଖଳାର ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ନାହିଁ ବୋଲି ଆଲୋଚନା ହେଉଛି। ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।